ହାଇ କହିଦିଅ। ହାଇ, ନମସ୍କାର କର ସମସ୍ତେ। ମାମା ଭଲ କିନା ଏପଟକୁ ଚାହିଁକିନା ଗୁଡ୍ ଗାର୍ଲ କହିବେ ସବୁ। ନମସ୍କାର କରିଦିଅ। ନମସ୍କାର। ତ ଆଜି ଗ୍ୟାରେଜ ଟିକେ ଗାଡ଼ିଟା ନାହିଁ, କାର୍ ନାହିଁ। ଆମ ଉପରେ ଯୋଉ ଭାଇଙ୍କର କାର୍ ନେଇକି ସେଠି ଯାଇଛନ୍ତି ଗାଁକୁ, କାମ ଅଛି। ତ ସେଇକୁ ଫାଙ୍କା ମିଳିଯାଇଛି, ତ ସେ ଏବେ ଚଲାଉଛି ଗାଡ଼ି। ଗାଡ଼ି ଚଲାଉଛୁ ଗେଲି ମାମାଟା। ଏ ସମସ୍ତଙ୍କୁ କିସ୍ କରିଦେଲ, ଫ୍ଲାଇଂ କିସ୍ କରିଦେଲେ, ଫ୍ଲାଇଂ କିସ୍। ଏଠିକି ଚାହିଁକି ଦେବ ନା ସବୁ। ଅନା ମାମା, ଗୁଡ୍ ଗାର୍ଲ ସବୁ କହିବେ ଏମିତିକା। ଇଏ ଛାଡ଼, ହାତଟା ଛାଡ଼। ହଁ, ମୋ ଗେଲି ମାମାଟା। ଯା, ପାଠ ଟିକେ ପଢ଼ିବା। ପଢ଼ିବନି? ପଢ଼ିବା, ପଢ଼ିବା। ଗୁଡ୍ ଗାର୍ଲ କିଏ ତାହେଲେ? ତାହେଲେ ଗୁଡ୍ ଗାର୍ଲ ତମେ ନୁହଁ? ତମେ ଗୁଡ୍ ଗାର୍ଲ ନା? ହଁ, ତମେ ଗୁଡ୍ ଗାର୍ଲ ନା? ଗୁଡ୍। ପାଠ ପଢ଼ିବା। ଆରେ ବା, ମୋ ମାମା ଲେଖା କିଏ ହବ? ଚାଲ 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 ଚାଲ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଚି ଚ୍ୟାନେଲ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଗୋଟେ ଦିନ ଗ୍ୟାପ୍ ରହିଗଲା, ଟିକେ ମନ ଭଲ ନଥିଲା କହିପାରିବେ ସେମିତିକା। ଆଉ ତ ଭିଡ଼ିଓ ଗୋଟେ ଦିନ ଲେଟ୍ ହେଇଗଲା ମୋର ଆସିବା। କିନ୍ତୁ ଏଥର ସବୁଦିନ ଭିଡ଼ିଓ ମୋର ଲାଗୁଛି କଣ୍ଟିନ୍ୟୁ କରିବି ଆଣିବା ପାଇଁ ଭିଡ଼ିଓ। ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ପକାଇବା ପାଇଁ। ତଥାପି ଏବେ ଟିକେ ଡିଷ୍ଟର୍ବାନ୍ସ ହେବ, ସାଇର ଟିକେ ଏକ୍ଜାମ୍ ଅଛି ଆଗକୁ। ତଥାପି ଟ୍ରାଏ ମୁଁ କରିବି, କାହିଁକିନା ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ମୋ ପାଖରେ ମୋ ସହିତ ଥାଉ। ମୋତେ ଆପଣମାନେ ଆହୁରି ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଯାଏ। ପରିବାର ଭିତରେ ବି ଥାଇକି, ଛୁଆ ଦୁଇଟାକୁ ନେଇକି, କାମ ଦାମ ସବୁ ସାରିକି, ଛୁଆଙ୍କ କାମ, ପାଠ ପଢ଼ା ସବୁ ଦେଖିକି ବି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ମୋର ଭିଡ଼ିଓ ଗୋଟେ ଆପଣଙ୍କ ପାଖରେ ନିହାତି ପହଞ୍ଚିବା ପାଇଁ। ବାସ୍ ଆପଣମାନେ ମୋତେ ସପୋର୍ଟ କରୁଥିବେ। ତ ବେସିକଲି ଆଜି ଥମ୍ବନେଲରୁ ଜାଣିଥିବେ, ଆଜିର ଭିଡ଼ିଓଟି ବେଶୀ ହେଉଛି, ବେଶୀ କହିବାକୁ ନୁହେଁ, ପୁରାଟା ମାତ୍ରାର ଭିଡ଼ିଓ ହେଉଛି ଶ୍ରୀ ଉପରେ। ତ ଶ୍ରୀ ଏପର୍ଯ୍ୟନ୍ତ 2+ ହେଲାଣି। ସେ ଏପର୍ଯ୍ୟନ୍ତ କ'ଣ ସବୁ ଜାଣିଛି ପାଠ, କ'ଣ ନାହିଁ, କ'ଣ ତାର ବୁକ୍ ସବୁ ମୁଁ ମଗେଇଛି, କ'ଣ ସବୁ ଅଛି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ କହିବାକୁ, ଯଦି ଭିଡ଼ିଓଟି ଆଜି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଶ୍ରୀକୁ ଆପଣଙ୍କର ବହୁତ ସାରା ବ୍ଲେସିଂ ଦେବେ, ତା ଦେହ ଶୀଘ୍ର ଭଲ ହେଇଯିବ। ତ ଅଲରେଡ଼ି ସେ ଏବେ କୋର୍ସ ଆରମ୍ଭ କରିଦେଇଛି ମୁଁ ତାର। କାଲି ପାଖରୁ କୋର୍ସ ଆରମ୍ଭ ହେଇଯାଇଛି। 6 ମାସ ଏବେ କଣ୍ଟିନ୍ୟୁ ତାକୁ ଖାଇବାକୁ ହେଉଛି ମେଡ଼ିସିନ, ଗୋଟେ ବି ଦିନ ସେ ବନ୍ଦ ହେବନି, ଡକ୍ଟର କହିଛନ୍ତି। ବାସ୍ ଠାକୁରଙ୍କର ଭରସା ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ତାପରେ ଥାଉ, ତା ଦେହ ଭଲ ହେଇଯାଉ। ତ ଅଲରେଡ଼ି ସେ ମୋ ପାଖରେ ଏବେ ବସିଛି ଏଠି, ଦେଖିପାରୁଥିବେ ବୁକ୍ ସବୁ ଧରିକିନା। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାମା, ଷ୍ଟାର୍ଟ କରିବା? ରେଡି? ରେଡି କରିଦିଅ ସମସ୍ତଙ୍କୁ। ରେଡି? ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ କଥା କ'ଣ କି, ମୁଁ ସନ୍ଧ୍ୟା ଟାଇମ୍ରେ ଶ୍ରୀକି ମୁଁ ପାଠ ପଢ଼େଇ ପାରୁନି, ମାନେ ମୁଁ ତାକୁ ପ୍ରେସର ଦଉନି ପଢ଼ିବା ପାଇଁ। ସତ କଥା କହିଗଲେ ମୁଁ ତାକୁ ପ୍ରେସର ଦଉନି। ସାଇ ଯେଉଁ ବସୁଛି ପଢ଼ିବା ପାଇଁ, ତ ତାର ବହୁତ ଇଣ୍ଟରେଷ୍ଟ। ସେଇ ଜଷ୍ଟ ଗୋଟେ 2 ମିନିଟ୍ ବି ହଉ, ମାମା ମୁଁ ପାଠ ପଢ଼ିବି, ତ ନେଇ ଆସିବ ବୁକ୍ ତାର, ନେଇ ଆସି ବସିଯିବ। ତାକୁ ସାଙ୍ଗେ ସାଙ୍ଗେ ଯାହା ପଚାରିବ, ସାଙ୍ଗେ ସାଙ୍ଗେ ପଚାରିବ, ସେ ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେବ। ଫିନିଶ ମାମା, ମୋର ଫିନିଶ। ବୁକ୍ ଧରିବ, ପଡ଼ିବ, ମାମା ମୋର ଫିନିଶ। ତା ଭାଇକୁ ପଚାରିବ, ଭାଇ ତୋର ଫିନିଶ, ଚାଲ ଖେଳିବା। ଏମିତିଆ ସେ କରେ। କିନ୍ତୁ ସକାଳ ଟାଇମ୍ଟା ମୋର ସାର୍ ପଳେଇଲେ, ପୁଅ ପଳେଇଲା, ସାର୍ ପଳେଇଲେ, ତା କାମ ଦାମ ସାରିଲି, ରୋଷେଇବାସ ସାରିଲି ମିନିମମ୍ 11:30 ପରେ। ସେ 11:30 ପରେ କ'ଣ କରିବ ମୋତେ କୁହନ୍ତୁ? 11:30 ପରେ ହଁ, ଏଠି ଗାଁ ହେଇଛି, କେଉଁଠି ଛୁଆ ପିଲା ବେଶୀ ଅଛନ୍ତି, ଖେଳାଖେଳି କରିବ, ଏ କରିବ, ସେ କରିବ। ଉପରକୁ ବି ଯାଏ, ଉପରେ ସେ ଥାଏ, କିଛି ସମୟ ଥାଏ, ଯେତେ ବାଇ ତଳକୁ ଆସିବ। ସତ କଥା ତ ଛୋଟ ଛୁଆଙ୍କ ସହିତ ଏବେ ଆମେ ଯେତିକି କଥାବାର୍ତ୍ତା କରିବୁ କି ଆମେ ତାଙ୍କୁ ଏବେ ଯାହା ଶିଖେଇବୁ, ସେ ସେୟା ହିଁ ଶିଖିବେ। ହଁ, ତ ଯେତେ ଶିଖେଇବୁ ସେ ସେତେ ଶିଖିବେ। ଏବେ ସେମାନେ କ୍ୟାଚ୍ କରିବେ। ଯେତେ ଯାହା ଯେତେ ଡିଫିକଲ୍ଟ ୱାର୍ଡ ହେଲେ ସେମାନେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିନେବେ। ତେଣୁ ମୁଁ ଟ୍ରାଏ କରେ ତା ସହିତ ସବୁବେଳେ କଥା ହେବା ପାଇଁ। ଏମିତି କିଚେନରେ ବି ମୁଁ କଥା ହେଉଥାଏ ସବୁବେଳେ, ଏନି ଟାଇମ୍ ତା ସହିତ କଥାବାର୍ତ୍ତା କରେ। ଉପରକୁ ବି ଗଲେ ବି ତା ସହିତ ସମସ୍ତେ ସବୁବେଳେ କିଛି ନା କିଛି କଥା ହେଉଥାଏ। ତାର ବି ବହୁତ ଇଣ୍ଟରେଷ୍ଟ, ଏଇଟା କ'ଣ ସେଟା କ'ଣ ସବୁ ଜାଣିବା ପାଇଁ, ସବୁ ଜିନିଷ ସେ ପଚାରେ। ତ ତେଣୁ ମୁଁ ଭାବିଲି ଶ୍ରୀ ଉପରେ ହିଁ ଆଜି ଭିଡ଼ିଓଟା ବନେଇଦେଲି, ଆପଣମାନେ ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଶ୍ରୀ କ'ଣ କ'ଣ ସବୁ ଶିଖିଛି। ଲେଖି ତ ଜାଣିନି, ଲେଖିବା ମୁଁ ତାକୁ ଶିଖେଇଦେନି। ବାସ୍ ଖାଲି standing line, sleeping line, skating line ସେତିକି ହିଁ ଜାଣିଛି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ କରିଦେଉଛି। ସର୍କଲ ତ ଥୋଡ଼ି ନା ସେ ପୁରା ଡିଟେଲ ସର୍କଲ କରିପାରୁନି, ଯେମିତି ସେମିତି କରୁଛି। ଆଉ ଷ୍ଟାଣ୍ଡିଂ ଲାଇନ୍ ମାମା ଉପରୁ ତଳ ଗାରକୁ କର, ସ୍ଲିପିଂ ଲାଇନ୍ ଏମିତି କର କହିଲେ ସେ କରୁଛି ଏମିତିକା। କିନ୍ତୁ ଏମିତିକା କରିବ। ଆଚ୍ଛା, ସେ କହିବା କଥା ମୁଁ ସ୍ଲିପିଂ ଲାଇନ୍ ଷ୍ଟାଣ୍ଡିଂ ଲାଇନ୍ କରିବା କହିଲାକୁ ସେ ଅଲରେଡ଼ି ଖୋଲି ସାରିଲାଣି ସ୍ଲିପିଂ ଲାଇନ୍ ଷ୍ଟାଣ୍ଡିଂ ଲାଇନ୍ କରିବ ବୋଲି। ତ ଏଇ ଦେଖନ୍ତୁ, ମୁଁ କହୁଥିଲି ତାର ଇଣ୍ଟରେଷ୍ଟ, ମୁଁ ତାକୁ ଜମା ବି ପ୍ରେସର ଦଉନି, କାହିଁକିନା 2+ ହେଇଛି। ସାଇ କହିବାକୁ ଗଲେ ଇଏ ତ 2+ ବହୁତ କିଛି ଜାଣିଲାଣି, ବହୁତ କିଛି। ମାନେ ତା ଏଜ୍ ବେଳକୁ ପିଲା ଅଛନ୍ତି ଆହୁରି ଛୋଟ ଛୋଟ ଏଜ୍, 19 ମନ୍ଥସ୍, 9, 20, ମାନେ 18 ମନ୍ଥର ପିଲା ବହୁତ କିଛି ଜାଣୁଛନ୍ତି। କିନ୍ତୁ ମୁଁ କହିବା କଥା ସାଇ, ମୁଁ ସାଇକୁ କମ୍ପେୟାର କରୁଛି, ତାପରେ କହୁଛି ସାଇ ବି କିଛି ଜାଣିନି। ସାଇ ତାର ଏବେ ଯେତିକି ପଢ଼ିବା କଥା ସେ ପଢୁଛି। ମାନେ ଆ ଏଜ୍ ବେଳକୁ ସାଇ କିଛି ସେମିତି ଜାଣିନଥିଲା, କାହିଁକିନା ଆମେ ସେତେବେଳେ ଗୋଟେ ପିଲା ଥିଲା, ତ ବହୁତ ସଣ୍ଡେ, ପ୍ରାୟ ସଣ୍ଡେ ବୁଲାବୁଲି, ଆମ ସନ୍ଧ୍ୟାବେଳେ ହିଁ ଆମେ ବୁଲାବୁଲି କରିବୁ, ପ୍ରାୟ ସଣ୍ଡେ ଯାଉଥିଲୁ। କିନ୍ତୁ ଏବେ ସାଇର ବଡ଼ ହେଲାଣି, ସାଇର ପାଠ ପଢ଼ା ହେଇଗଲାଣି। ତ ସିଏ ପାଠ ପଢ଼ିଲା ମାନେ ଅଟୋମେଟିକ୍ ସେକେଣ୍ଡ ବେବି ନିହାତି ବସିବ ତା ପାଖରେ ପାଠ ପଢ଼ିବା ପାଇଁ। ୟା ଇଣ୍ଟରେଷ୍ଟ ହବ, ଭାଇ ପଢୁଛି, ମୁଁ ବି ପଢ଼ିବି, ଭାଇର ଏଇଟା ବୁକ୍, ହଁ, ଭାଇର ବୁକ୍ ତ ମୋର ବି ବୁକ୍ ଦରକାର, ଭାଇର କପି ମୋର ବି କପି, ଭାଇର ପେନ୍ ମୋର ବି ପେନ୍। ଆମର ବି ସେମିତି ସନ୍ଧ୍ୟାବେଳେ ହୁଏ, ଭାଇ ବୁକ୍ ପଢ଼ିଲା, ମାମା ମୋର ବୁକ୍ ଦିଅ, ଭାଇର କପି ମୋର କପି ମୋର ପେନ୍। ତ ସେଇଠୁ ହିଁ ତାର ସେମିତି ଇଣ୍ଟରେଷ୍ଟ, ନହେଲେ ମୁଁ ତାକୁ କିଛି ପ୍ରେସର କରାଏନି। ଆଉ ଏମିତି ବସିଲା ବେଳେ ଟିଭି ମୁଁ ରୋଷେଇ କରୁଛି, ମୋ ପାଖରେ ବସିଲେ ମୁଁ ତାକୁ ପଚାରେ ବାର ବାର, "What is your name? What is your father's name?" ଏସବୁ ସେ ଆନ୍ସର ଶିଖିଗଲାଣି। ମୋର ଭାଇ ଲାଜ କରିଗଲା ମୋ ମାମା। ତ ଚାଲନ୍ତୁ ବେଶୀ ଗପିବାନି, ଦେଖିବା ମାମା ଆମର କ'ଣ ସବୁ ଶିଖିଛି। ଓକେ ମାମା, ଓକେ କହିଦିଅ। Okay, good girl.
ତ ପ୍ରଥମେ ତ ମୁଁ ଦେଖାଉଛି ମାମାର ସବୁ ଆପଣମାନଙ୍କୁ ବୁକ୍ କ'ଣ ସବୁ ତା ପାଖରେ ନୁହେଁ, ମୁଁ ସବୁ କ'ଣ ତାର ଏବେ ମଗେଇଛି ବୁକ୍। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ମୋର ସେୟାର କରିଥିଲି ଅନଲାଇନ୍ ସପିଂ, ଯେଉଁଥିରେ ମୁଁ ଦେଖେଇଥିଲି ତାର ଗୋଟେ ମୁଁ ମିଶୋରୁ ମଗେଇଥିଲି। ତ ଚାଲନ୍ତୁ, ବୁକ୍ ତ ଅଲରେଡ଼ି କହିବାକୁ ଗଲେ ଏଇଠି ବୋଧେ ସେ ଆଲଫାବେଟ୍ ବୁକ୍ ଅଲରେଡ଼ି ଦୁଇ ତିନିଟା ଚିରିକି ତା ଅବସ୍ଥା ବାହାର କରିଦେଇଛି। ସେଥିପାଇଁ ହିଁ ମୁଁ ତାକୁ ସେ ପିଲୋ ବାଲା ବୁକ୍ଟା ତାର ଅର୍ଡ଼ର କଲି, ମଗେଇଲି। ତ ଯାହା ହଉ, ସେ ସେଟା ଚିରାଚୁରି କରିବାର ପ୍ରଶ୍ନ ହିଁ ଉଠୁନି। ତ ଚାଲନ୍ତୁ ଦେଖିବା ସବୁ ମାମାର କ'ଣ ସବୁ ବୁକ୍ ଅଛି, କ'ଣ ସବୁ ସେ ଜାଣିଛି। ହଁ ନା ମାମା, ରେଡି ତ? ମାମାର ଟିକେ ଦେହ ଖରାପ ଅଛି, ମୋ ମାମା ରେଡି ହେଇଯିବ। 6 ମାସ ଭିତରେ ମୋ ମାମା ରେଡି ହେଇଯିବ, ବାସ୍ ଠାକୁରଙ୍କର ଆଶୀର୍ବାଦ ଥାଉ। ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ହଉଛି ଏଇ ବୁକ୍ଟା। ଇଏ ଅଛି 3 ଇନ୍ 1, ମାନେ ଓଡ଼ିଆ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ସବୁ ଆଲଫାବେଟ୍ ଓଡ଼ିଆ, ହିନ୍ଦୀ, ଇଂଲିଶ ଅଛି। ମତେ ବହୁତ ହି ଭଲ ଲାଗେ ଏ ବୁକ୍ଟା ବି। ଏ ବୁକ୍ଟା ବି ମୁଁ ମଗେଇଥିଲି, ଅନଲାଇନରୁ ମଗେଇଥିଲି। କିନ୍ତୁ ଓ ବାବା, ହଁ, କିନ୍ତୁ ଏ ବୁକ୍ଟା ସେ କ'ଣ କରିଥିଲା ଦେଖନ୍ତୁ, ଚିରି ଦେଇଛି। ସେ ବୁକ୍ଟା ଚିରି ଦେଇଥିଲା। ଆ ପୂର୍ବରୁ ଦୁଇ ତିନିଟା ବୁକ୍ ବି ଅଲରେଡ଼ି ଗଲାଣି, ଚିରି ଗଲାଣି, କିନ୍ତୁ ଏ ବୁକ୍ଟା ଚିରି ଦେଇଥିଲା। ମୁଁ ଏଇଟା ଫ୍ରୁଟ୍ ବହୁତ ସାରା ଅଛି, ତେଣୁ ମୁଁ ଆକୁ ସାଇତିକି ରଖିଥିଲି। ଆ ପରେ ପରେ ମୁଁ ଏଇଟା ହିଁ ମଗେଇଥିଲି, ଏ ପିଲୋ ବାଲା ବୁକ୍ଟା। ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ସେୟାର କରିଥିବି। ତ ଏଇ ବୁକ୍ଟା ବଡି ପାର୍ଟସ, ଆଲଫାବେଟ୍, ଏସବୁ ହିନ୍ଦୀ ବି ଅଛି ୟାର ଏଥିରେ ସବୁ ଅଛି। ଆମର ନ୍ୟାସନାଲ ସିମ୍ବଲ ସବୁ ଅଛି, ଫ୍ରୁଟ୍ସ, କଲର, ସେପ୍, ଏସବୁ ସଣ୍ଡେ ମଣ୍ଡେ ଏସବୁ ଅଛି, animal, good habits, bad habits। ତ ଏଇଟା ଆକ୍ଚୁଆଲି ଏଇଟା ସଫା କରି ହେଉଛି। ମୁଁ ଆକୁ ସଫା ଥରେ କରିସାରିଲିଣି, କିନ୍ତୁ ସିଏ ଧୋଇ ମାନେ ଚିରି ପାରିବନି। ଗାରାଗୁରି କରୁଛି, କିନ୍ତୁ ଚିରିବାର ପ୍ରଶ୍ନ ହିଁ ନାହିଁ ତାର ସେଟା। ତ ଏଇଟା ବହୁତ ହି ବଢିଆ ମତେ ଲାଗିଥିଲା। ତ ଏଇଟା ହିଁ ପ୍ରାୟତଃ ସେ ଏଗୁଡ଼ା ମୁଁ ସକାଳେ ଓଳି ଯଦି ସେ ପାଠ ପଢିବାକୁ ଚାହିଁଲା, ତ ମାମା ମୁଁ ପଢିବି ଯଦି କହିଲା, ମୁଁ ଏଇସବୁ ଆଣେ। କାହିଁକିନା ମୁଁ ଯେତେବେଳେ ତା ପାଖରେ ବସିପାରିବି, ମୁଁ ତାକୁ ଏଇସବୁ ପେପର ବାଲା ବୁକ୍ ଦଉଛି। ସନ୍ଧ୍ୟାବେଳେ ବାଇଚାନ୍ସ ମୁଁ ସାଇକୁ ପଢେଇବି ତ ତାକୁ ଲକ୍ଷ୍ୟ କରିପାରିବିନି, ତେଣୁ ତାକୁ ଏଇଟା ହିଁ ଧରେଇଦିଏ। ସେ ତାର ନିଜେ ନିଜେ ଯାହା କରୁଛି କରୁ, ଏତେ ବି ପ୍ରେସର ଦେବାର ନାହିଁ। ଛୋଟ ପିଲା, ତାଙ୍କ ଖୁସିରେ ସେମାନେ ଯାହା ଇଣ୍ଟରେଷ୍ଟ ତାଙ୍କର ହବା ଦରକାର। ମୁଁ ଭାଇ ପଢିଲା, ମୁଁ ପଢିବି ସେ କହିଲେ, ମୁଁ ତାକୁ ଏଇଟା ହିଁ ଦେଇଦିଏ। ଆଉ ଗୋଟେ ପୁରୁଣା କପି ସାଇର ଗୋଟେ ପେନ୍ ଦେଇଥିଲେ, ସେ ତାର ବସିକି ଗାରାଗୁରି କରେ। ତ ଏଇଟା ଗୋଟେ ଥିଲା। ଆଉ ଗୋଟେ ମୁଁ ମଗେଇଥିଲି, ଆଉ ତିନିଟା କୁଆଡ଼େ ଗଲା ମାମା? ତିନିଟା ନାହିଁ, ସରି, ଚାରିଟା ସେଟ୍ ଥିଲା। ଆର ଚାରିଟା ସେଟ୍ ଥିଲା। ଇଏ ବହୁତ ହି ବଢିଆ। କାହିଁକି ବଢିଆ ମୁଁ କହୁଛି। ମା, ପେନ୍ କାହିଁ ଦିଅ? ଇଏ ତାର ପେନ୍ ଅଛି। କ୍ୟା କ'ଣ କଲ? ଇଏ ତାର ପେନ୍। ଆକ୍ଚୁଆଲି ଆର ଗୋଟେ ହଉଛି ସିକ୍ରେଟ କଥା ହଉଛି, ଏ ବୁକ୍ରେ ଆପଣ ଯାହା ବି ଲେଖିବେ, ଅଲରେଡି ଲେଖା ଅଛି, ସେଇ ଲେଖା ଉପରେ ଆପଣ ଏଇ ପେନ୍ରେ ହିଁ ଲେଖିଲେ, ଭେରି ଗୁଡ୍, ବସି ପଡ଼। ତ ଏଇ ଯୋଉ ଲେଖା ଅଛି, ସେଇ ଲେଖା ଉପରେ ଏଇ ପେନ୍ରେ ହିଁ ଲେଖିଲେ ସେ ଜଷ୍ଟ 2 ମିନିଟ୍ ପରେ ପୁଣି ଇରେଜ୍ ହେଇଯିବ, ଆପେ ଇରେଜ୍ ହେଇଯିବ। ତ ଆପଣ ଆକୁ ପୁଣି ଆଉ ଥରେ ରିୟୁଜ୍ କରିପାରିବେ ଏଇ ବୁକ୍ ଯେତେ ଥର ବି ଚାହିଁବେ। କିନ୍ତୁ ଏଇ ଇଙ୍କରେ ହିଁ କେବଳ ଲେଖିଲେ ସେ ଇରେଜ୍ ହବ, ଆଉ କୋଉ ଇଙ୍କରେ ଲେଖିଲେ ସେ ଇରେଜ୍ ହବନି। ତେଣୁ ୟାକୁ ବି ମୁଁ ଅନଲାଇନରେ ମଗେଇଥିଲି ମିଶୋରୁ। ତାର ଏଇ ରିଫିଲ୍ ବି ଦେଇଦେଇଛି, ଗୁଡ଼ାଏ 10ଟା ରିଫିଲ୍ ଅଛି ୟା ଭିତରେ। ଅଲରେଡ଼ି ପେନ୍ରେ ଗୋଟେ ଅଛି, ପୁଣି ଏକ୍ସଟ୍ରା ରିଫିଲ୍ ବି ଦେଇଛି। କାହିଁକିନା ଏଇ ଇଙ୍କରେ ହିଁ କେବଳ ଲେଖିଲେ, ଏଇ ଇଙ୍କରେ ହିଁ କେବଳ ଏଇ ବୁକ୍ରେ ଲେଖିଲେ ସେ ଇରେଜ୍ ହବ, ଅନ୍ୟ କୋଉ ପେନ୍ରେ ଲେଖିଲେ ସେ ଇରେଜ୍ ହବନି। ତ ଏଇଟା ମଗେଇଥିଲି ମୁଁ ସେମିତିକା ଗୋଟେ। ଇଏ ଅଛି ଗୋଟେ ଆଲଫାବେଟ୍ ବୁକ୍ ଅଛି, ମାନେ ସେଟା ପେନ୍ରେ ଭରିବା ପୁରା A4ରୁ Z4 ପର୍ଯ୍ୟନ୍ତ, ଏ ରୁ ଜେଡ୍ ପୁରା ତାର ସବୁ ଅଛି, ୱାର୍ଡ ବି ଅଛି ୱିଥ୍ ତାର କ୍ୟାପିଟାଲ ସ୍ମଲ୍ ଲେଟର ବି ସବୁ ଅଛି। ଇଏ ମ୍ୟାଥ୍ ଅଛି। ଏ ସବୁ 3+ ବେବି ମାନଙ୍କ ପାଇଁ ଅଛି, କିନ୍ତୁ ମତେ ବହୁତ ଭଲ ଲାଗିଥିଲା। ଏବେଠୁ ଯଦି ସିଏ ଇଣ୍ଟରେଷ୍ଟ ହେଉଛି ପଢିବା ପାଇଁ, ତାକୁ ଯଦି ଟିକେ ଟିକେ ସବୁ ଶିଖେଇଲେ ସେ ଶିଖିଯିବାକୁ ଚାହୁଁଛି। ତ ମଗେଇ ଦେଇଛି ଥଡ଼ିନା, ମୁଁ ପ୍ରେସର ଦେଇ ତାକୁ ଏବେ କିଛି ବି ପଢଉ ନାହିଁ। ତ ଇଏ ମ୍ୟାଥ୍ ଅଛି, ଇଏ ଡ୍ରଇଂ ଅଛି। ଏଇ ଯୋଉ ଡ୍ରଇଂରେ ଅଛି ଷ୍ଟାଣ୍ଡିଂ ଲାଇନ୍, ସ୍କେଟିଂ ଲାଇନ୍, ଏଇ ଫ୍ରଣ୍ଟ ପେଜ୍, ଫାର୍ଷ୍ଟ ପେଜ୍ ହିଁ ଅଛି ଷ୍ଟାଣ୍ଡିଂ ଲାଇନ୍, ସ୍କେଟିଂ ଲାଇନ୍ ଆଉ ସ୍ଲିପିଂ ଲାଇନ୍। ଏଇ ସବୁ ବି କରିବା ତାକୁ ଭଲ ଲାଗୁଛି, କାହିଁକିନା ଏଟା ଡ୍ରଇଂ ଅଛି। ତ ସେ ଏଇ ମୁଁ ତାକୁ କହୁଛି, ମାମା ଏଇ ଯୋଉଥିରେ ଗାର ଅଛି ସେଇ ଗାର ଉପରେ ହିଁ କରିବା ପାଇଁ। ତ ତାକୁ ଭଲ ଲାଗୁଛି ଏଟା। ତାପରେ ଭଲ ଲାଗୁଛି କ'ଣ କି କରିଦଉଛି, ସାଙ୍ଗେ ସାଙ୍ଗେ ଇରେଜ୍ ହେଇଗଲା। ମାମା ଲିଭିଗଲା, ମୁଁ ଆଉଥରେ କରିବି। ତ ଖୁସି ହେଇକି ସେ ଆଉଥରେ କରୁଛି, ମତେ ବହୁତ ଭଲ ଲାଗୁଛି। ତ ଇଏ ଗୋଟେ ଡ୍ରଇଂ ବୁକ୍ ଅଛି, ଆଉ ଇଏ ଗୋଟେ ନମ୍ବର ବୁକ୍ ଅଛି ଗୋଟେ। ମ୍ୟାଥ୍ ମାନେ ଅଲରେଡ଼ି ମ୍ୟାଥ୍ ଯୋଉ ମୁଁ କହିଲି, ଏଥିରେ ସବୁ ପ୍ଲସ୍ ମାଇନସ୍ ସବୁ ଆସିଯାଉଛି, କିନ୍ତୁ ଏଇ ଯୋଉ ନମ୍ବର ଅଛି, ହଁ, ତ ଇଏ 0ରୁ କେତେ ପର୍ଯ୍ୟନ୍ତ ଅଛି? ସରି, ମୁଁ ଦେଖିଦଉଛି, 10 ପର୍ଯ୍ୟନ୍ତ ଅଛି। 0ରୁ 10 ପର୍ଯ୍ୟନ୍ତ ଅଛି। ତା ଭିତରେ ସବୁ ସେପ୍ ଫେପ୍ ବି ରହିଯାଉଛି, ସବୁ ଡ୍ର କରିବା ପାଇଁ, ସବୁ କାଉଣ୍ଟ କରିକି ଲେଖିବା ପାଇଁ, ସବୁ ପିକ୍ଚର ରହୁଛି, ସବୁ କାଉଣ୍ଟ କରିକି ଲେଖିବା ପାଇଁ। ତ ଏଇଟା ବି ବହୁତ ଭଲ ଲାଗିଲା ମତେ। ତ ବେସିକଲି ଏଇ ଚାରିଟା ଭିତରୁ ସେ ଏବେ କେବଳ ଏଇ ଡ୍ରଇଂ ବୁକ୍ଟା ହିଁ ଷ୍ଟାର୍ଟ କରିଛି, କାହିଁକିନା ଏଥିରେ ଡ୍ରଇଂ ଅଛି, ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ କରିବା ପାଇଁ ତାକୁ ଇଜି ହେଉଛି ନେ। ତ ଏସବୁକୁ କରିନି, ଏସବୁ ବାସ୍ ଏଇ ଯୋଉ ଏ ଫର୍ ଆପଲ୍ ଲେଖା ଅଛି, ସେ ଖାଲି ଚିହ୍ନିଛି ଯାହା, ଆଉ ନମ୍ବରଟା ଖାଲି କାଉଣ୍ଟ କରୁଛି। ତ ଏତିକି ହିଁ ଶ୍ରୀ ପାଖରେ ଏବେ ଆଭେଲେବଲ୍ ଅଛି। ଆଉ ତା ଭାଇର ପୁରୁଣା କପି, ଭାଇର ପୁରୁଣା କପି ଆଉ ଭାଇର ପେନ୍। ଭାଇ ସନ୍ଧ୍ୟାବେଳେ ଯୋଉ ପେନ୍ ଲେଖିବ, ମୁଁ ସେଇ ପେନ୍ ଲେଖିବି, ମାନେ ଲେଖିବି, ତାର ଏମିତିକା କଥା। ମୁଁ ସେଇ ପେନ୍ଟା ଭାଇ ଲେଖିଲା ମାନେ ମୁଁ ସେଇ ପେନ୍ଟା ଲେଖିବି। ତ ସାଇ ଯୋଉ ପେନ୍ଟା ଲେଖିବ ସେଇଟା ହିଁ ସେ ନେବ, ସାଇକୁ ଆଉ ଗୋଟେ ପେନ୍ ଦିଆଯିବ। ତେଣୁ ସାଇ ଫାଷ୍ଟ କ୍ଲାସ୍ ସେ କହିବ ନାହିଁ ମାମା, ଫାଷ୍ଟ ମୁଁ ଭଲ ପେନ୍ ଲେଖିବିନି। ସେ ଭଲ ପେନ୍ ଲେଖିଲା ମାନେ ସେ କହିବ ମୁଁ ସେଇ ପେନ୍ଟା ହିଁ ନେବି। ତେଣୁ ସାଇ ଗୋଟେ ଫାଷ୍ଟ ପୁରୁଣା ପେନ୍ ଲେଖିବ। ତ ସେ ଜାଣିଛି ଭାଇ ଯୋଉଟା ଫାଷ୍ଟ ନେବ ମୁଁ ସେଇଟା ହିଁ ନେବି। ସେ ସେଇଟା ନେଇଗଲା ପରେ ସାଇ ତାର ଭଲ ପେନ୍ ଆଣିକି ଲେଖିବ। ତ ଏମିତିକା ଚାଲିଛି ଆମର ସୁଖ ଦୁଃଖର ସଂସାର ଏ ଭାଇ ଭଉଣୀକୁ ନେଇକି। ଆଉ କ'ଣ କରିବା, ସାଇର ବି ଟିକେ ଏବେ ନେଗ୍ଲେକ୍ଟ ହେଇଯାଉଛି ପାଠ ପଢା, କାହିଁକିନା ଜାଣିଥିବେ ଛୋଟ ପିଲା ରହିଲେ ଘରେ ସନ୍ଧ୍ୟାବେଳେ ଇଏ ବି ଡିଷ୍ଟର୍ବ କରୁଛି, ତାକୁ ମୁଁ ସିରିୟସଲି ପଢେଇ ପାରୁନି ବସିକିନା। ଇଏ ଟିକେ ଇଆଡ଼େ ପଳେଇଲା, ସିଆଡ଼େ ପଳେଇଲା, ଏଠି ଲାଗିଲାନି, ସେଠି ଲାଗିଲାନି, ଏଟା ପକେଇଦେଲା, ସେଟା ପକେଇଦେଲା, ଏମିତି ଡିଷ୍ଟର୍ବ ହେଇଯାଉଛି। ଆଉ ତ ଚାଲନ୍ତୁ ମାମାକୁ ଶୁଣିବା, ମାମା ପାଟିରୁ ଶୁଣିବା ମାମା ସବୁ କ'ଣ ଜାଣିଛି। ନାଇଁ ମାମା? ହଁ, ମାମା ରେଡି ମୋର। ଚାଲନ୍ତୁ। What is your name? ଜୋର ସେ କୁହ, ପୁରା ଜୋର ସେ କହିଦିଏ ସମସ୍ତଙ୍କୁ। ଏମିତି ହେଲେ ମୁଁ କଥା ହେବିନି, ଲଲିପପ୍ ଦେବି ଆଜି। ସେ କହୁଛି ସୌମ୍ୟା ପ୍ରିୟଦର୍ଶିନୀ ସାହୁ।
ସୌମ୍ୟା ପ୍ରିୟଦର୍ଶିନୀ। ତା ନାଁ ଆକ୍ଚୁଆଲି ସୌମ୍ୟା ପ୍ରିୟଦର୍ଶିନୀ। ସେ ଆମର ସମସ୍ତଙ୍କର ସାହୁ ସାହୁ କହିକି ସିଏ ବି ତାର କହୁଛି ସୌମ୍ୟା ପ୍ରିୟଦର୍ଶିନୀ ସାହୁ। ଜୋରସେ କହିଲେ ସମସ୍ତେ ଶୁଣିବେ। ଜୋରସେ କହିଦିଅ। ସେଠିକି ଚାହିଁକି ସମସ୍ତେ ଶୁଣିବେ ସବୁ ସାଙ୍ଗ। ଚକୋଲେଟ୍ କେହି ଦେବେନି। ଆଉ ଦେଖ ଏବେ କେତେ ଜୋରସେ କହିବ, ସବୁ ଡରିଯିବେ ସମସ୍ତେ। କହିଦିଅ। What is your father's name? ତୁମ ବାବାଙ୍କ ନାଁ କଣ କହିଦିଅ। ତା ବାବା ବହୁତ ଗେଲୁ ସିଏ। କହିଦିଅ, କହିଦିଅ ବାବା ନାଁ କଣ। ଏଠି ପାଖକୁ ଯାଇ କହିଦିଅ ସମସ୍ତଙ୍କୁ। କହିଦିଅ ବାବା ନାଁ। What is your father's name? କହିଦିଅ ମାମା। What is your father's name? ବାବା ନାଁ କଣ? ଶିବାଜୀ ସାହୁ। What is your mother's name? ମାମା ନା, ମାମା ନାଁ କଣ? ରଶ୍ମି ସାହୁ। ରଶ୍ମିତା ସାହୁ। ସେ ରଶ୍ମିତା କହିବନି, କହିବ ରଶ୍ମି ସାହୁ। What is your brother's name? ଭାଇନା କଣ? ଭାଇନା ସାଇ ଶଙ୍କର ସାହୁ। What is your grandmother's name? ହଁ, ଜେଜେମା ନା କହୁନ କଣ? ଜାନକୀ ସାହୁ। What is your grandfather's name? ଅଙ୍ଗୁର, ଅଙ୍ଗୁର ଅଛି ନାଇଁ, ଅଙ୍ଗୁର ତଳେ ପଡ଼ିଲା। ତମେ ଆଗେ କହିଦିଅ, ମୁଁ ଦେବି। କହିଦିଅ। What is your grandfather's name? ଅଙ୍ଗୁର ଏଇଠି ପଡ଼ିଛି, ଅଙ୍ଗୁର ନିଅ। What is your grandfather's name? ଜେଜେବାପା ନା କଣ? ଏଠିକି ଚାହିଁ କହିଦିଅ। No, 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 no. What is your grandfather's, ମାମା? ଜେଜେବାପା ଭାଗବତ ସାହୁ। ଏମିତି ଖେଳ ଖେଳରେ ଟିକେ ତାକୁ କହି କହିକା ମୁଁ ଶିଖେଇଛି। ତାପରେ ତା ମୁଡ୍ ହେଲେ ସେ କହୁଛି। ପ୍ରାୟତଃ ସେ ମୋବାଇଲ ଦେଖିଲା ମାନେ ଆହୁରି ବେଶୀ ନଟଙ୍କି କରିବ କହିବା ପାଇଁ। ନହେଲେ ଏମିତିକା ଖେଳରେ ଖେଳରେ ସେ ସବୁ କହିବ। ହଁ ନା ମାମା? ତମେ ଏବେ କଣ ଖାଉଛ ସମସ୍ତଙ୍କୁ କହିଦେଲ। ଏଇଟା କଣ? ଏଇଟା କଣ ଖାଉଛ ସବୁ? ମୁଁ ଖାଉନି କିଛି। ଦେଖୁଛନ୍ତି ତା କଥାବାର୍ତ୍ତା କେମିତି, ଛୋଟ ଛୁଆ କେମିତି କଥାବାର୍ତ୍ତା କରୁଛି ସେ। ଫୁଲେଇଟା ଗୋଟେ। ଓ, ପୁଣି ତା ଅଙ୍ଗୁର ପଡ଼ିଗଲା। ମୁଁ ଦଉଛି, ଆଉ ଗୋଟେ ଅଙ୍ଗୁର ଦଉଛି, ହେଲା। ତମକୁ ସମସ୍ତେ ଡାକିଲେ ତମେ କଣ ଶୁଣିବ? ହଁ ଆଜ୍ଞା, ଗେଲିଟା। ତ ଚାଲନ୍ତୁ, ସେ କେମିତି ଷ୍ଟାଣ୍ଡିଂ ତମର ପେନ୍ କହୁଛୁ ଗାରେଇବି। ତ କେମିତି ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍ କରୁଛୁ, ମୁଁ ଦେଖାଉଛି ଆପଣଙ୍କୁ ପୁରା ଭିଡ଼ିଓ ତା ପାଖକୁ, କ୍ୟାମେରା ତା ପାଖକୁ ନେଇକିନା। ତ ମାମା କର, ସ୍ଲିପିଂ ଲାଇନ୍ ଆଉ ଷ୍ଟାଣ୍ଡିଂ ଲାଇନ୍ କଲ, କେମିତି ତମେ କରୁଛ ଦେଖନ୍ତୁ। ସେ କେମିତି ସ୍ଲିପିଂ ଲାଇନ୍ କରୁଛୁ। ମାମା, ଏଇଠି ସ୍ଲିପିଂ ଲାଇନ୍ କର ଏଇଠି। ହଁ, ସେ ଗାର ଉପରେ କର, ସେ ଗାର ଉପରେ, ସେ ଗାର ଉପରେ କର, କର। Very good, sleeping line. ହଁ, ଏଇଠି ଷ୍ଟାଣ୍ଡିଂ ଲାଇନ୍ ଅଛି, ଷ୍ଟାଣ୍ଡିଂ ଲାଇନ୍ ଅଛି, ତାହାରି ଉପରେ କର, ତାହାରି ନା ଷ୍ଟାଣ୍ଡିଂ ଲାଇନ୍ ଉପରୁ ମାମା, ନାଇଁ, ଏ ଉପରୁ ଯିବ ତଳକୁ, ଉପରୁ ତଳକୁ କର, ଉପରୁ ତଳକୁ। ନାଇଁ ଧନ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଉପରୁ ତଳକୁ ଷ୍ଟାଣ୍ଡିଂ ଲାଇନ୍, ଇଏ ସ୍ଲିପିଂ ଲାଇନ୍ ନା କି? ତ ଇଏ ଯୋଉ କରୁଛି ସେ standing line, sorry, sleeping line ଆଉ ଇଏ ଷ୍ଟାଣ୍ଡିଂ ଲାଇନ୍, ତ ଇଏ ସାଙ୍ଗେ ସାଙ୍ଗେ ପୁଣି ଇରେଜ୍ ହେଇଯିବ। ହଁ ନା ମାମା? ହଁ ମାମା, ଏଇଠି କଣ? A for, B for, C for, D for, E for, F for, G for. ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି? Grapes. H for horse. I for, I for କଣ ମାମା? ଆଇସ୍କ୍ରିମ୍। ଜେ ଫର କଣ? ଜୋର ସେ କୁହ। ଜୁସ୍। ଆଉ କେ ଫର କାଇଟ୍। ଆମେ କାଲି କାଇଟ୍ ଦେଖିଥିଲୁ ନା, ଆକାଶରେ ଉଡୁଥିଲା। ହଁ। L for lion. M for mango. N for nest. N for nest. Nest ଯୋଉ ତାର ବସାଟା ଭିତରେ ଅଣ୍ଡା ଥାଏ, ସେ ଫାର୍ଷ୍ଟ ଫାର୍ଷ୍ଟ ଏଟାକୁ ଏଗ୍ କହୁଥିଲା। ମୁଁ ଏଇଟା ନେଷ୍ଟ, ମାନେ ଚାରିପଟେ ଯୋଉଟା ଅଛି ସେଟା ନେଷ୍ଟ। ସେଇଟା ସେ ସବୁବେଳେ ଯେତେବେଳେ କହିବ ଏମିତି ସର୍କଲ କରିବ ଯେ ଏଇଟା ହଉଛି ନେଷ୍ଟ। ତାପରେ ଏଇଟା O for owl. P for Mittu ଇଂଲିଶରେ କଣ କହନ୍ତି? Parrot. Q for Q. R for rose. Very good. ଏଠି ଯାଅ। S for, ଏଠି S for, S for, ଜୋର ସେ କୁହ, ଜୋର ସେ କୁହ। ଷ୍ଟ୍ରବେରୀ। ତାପରେ ଟି ଫର, ଏଠି, ଏଠି ମାମା, T for top. Very good. U for, ମାମା ଏଠି ଦେଖ, you for, ହାତ ଉଠାଅ, you for କହିଦିଅ। ଏଇ କହିଦେଲା। You for କଣ? ଏଇ ଦେଖ, ଏଇ ପିକ୍ଚର ଦେଖ, ପିକ୍ଚର ଦେଖ। You for କଣ ଏଠି କହିଦିଅ। ଜୋର ସେ କୁହ, ଜୋର ସେ। ଅମ୍ବ୍ରେଲା। ତାପରେ ଭି ଫର, ଧୀରେ କହୁଛି, ଜୋର ସେ କୁହ, ଜୋର ସେ। ଚକୋଲେଟ କେହି ଦେବେନି ଜୋର ସେ ନ କହିଲେ। ଏଇ ଜୋର ସେ କହିଦେଲା, ଦେଖନ୍ତୁ, କ୍ଲାପ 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 କ୍ଲାପ। ମାମା ଜୋର ସେ କହିଦିଅ ଭି ଫର, ଜୋର ସେ କୁହ ମାମା। ଭାୟୋଲିନ। ଆଚ୍ଛା, ଏଠି ଦେଖ, ଏଇ ଦେଖ, ଏଇଟା କହିଦେବ ସେ, ଏଇଟା କାହାର, ଏଇଟା କହିଦେବ ମାମା। W for, W for, ଏଠି କଣ ଦେଖି କହିଦିଅ। ଡବ୍ଲ୍ୟୁ ଫର କଣ? ୱାଚ୍। ଏଇଟା ଦେଖ, ଏଇଟା ସେ କହିଦେବ, ସେ ବଡ଼ଟା କହିଦେବ। X for xylophone. Y for, ଜୋର ସେ କୁହ। Yo yo. Z for zebra. ଏବେ 1 2 କାଉଣ୍ଟ କରିବ ମୋ ମାମା। ଏଇଠି ତମେ କୁହ, ନିଜେ କୁହ। ଏଇଠି ଦେଖ, କାଉଣ୍ଟ କର। 1, ହଁ, 7, 8। ତାପରେ ଜୋର ସେ କହୁନ। 9, 10। କେମିତି କହିଦିଅ ସମସ୍ତଙ୍କୁ।
10। ଏବେ ମୋ ମାମା ସବୁ ନ୍ୟାସନାଲ ସିମ୍ବଲ କହିବ, ନାଇଁ ମାମା? ନ୍ୟାସନାଲ ସିମ୍ବଲ ସବୁ କହିଦେବ। କହିଦିଅ, what is your national bird? ଏପଟକୁ ନେଇ କୁହ ସମସ୍ତେ। National bird? Peacock. National vegetable? ଜୋରସେ କୁହ, ଜୋରସେ। ପୁମ୍ପକିନ୍। ହାତୀ ପଡ଼ିଗଲା। ଓ ତାର ଗୋଟେ ମିନିଟ୍, ହାତୀ ପଡ଼ିଗଲା, ମୁଁ ତା ହାତରେ ଆଣିଦଉଛି। ତ ଗୋଟେ ହାତୀ ଧରିକି ବସିଛି, ସେ ହାତଟା ଖସିଗଲା। ଧର, ଚାଲ କୁହ, ଶୀଘ୍ର ଶୀଘ୍ର କୁହ, ତମେ ଖାଇବ ପୁଣି। What is your national bird? ଜୋରସେ କୁହ। ପିକକ୍। ଏଠି କଣ ସମସ୍ତେ ଅନେଇକି କୁହ। What is your national vegetable? Pumpkin. What is your national animal? Tiger. What is your national fruit? ଏଠି ଅନେଇକି କହୁନ। National fruit? Mango. What is your national flower? କଣ କଣ କଣ? ଲୋଟସ୍। ଆରେ ବା, ମୋ ଧନର ତ କେହି ନାହିଁ। ମୋ ଧନ ଏବେ କଣ କରିବ? ଏବେ ସବୁ କଲର୍ସ କହିବ ସେ। ମାମା କୁହ, what is this colour? Apple କୋଉ colour? Red colour. What is this colour? Blue colour. What is this colour? Green colour. What is this colour? Yellow. What is this colour? ନାଇଁ ନାଇଁ, ଏଟା କୋଉ colour? Pink colour. Very good. What is this colour? ନାଇଁ, ପିଙ୍କ କଲର ଏଟା ମାମା, ଏଟା କଣ? What is this colour? Purple. What is this colour? Brown colour. What is this colour? Black colour. Yes. What is this colour? Orange colour. Good girl. ଏବେ ମାମା ସଣ୍ଡେ ମଣ୍ଡେ କହିବ। ଡେ ବି ସେ ଶିଖିଗଲାଣି। ମାମା କହିଦିଅ, ସଣ୍ଡେ, ତାପରେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ସେ ୱେଡନେସଡେ ତାର କିଏ ତ ୱେଡନେସଡେ କହିବ, ୱେଡନେସଡେ ନା? ତାପରେ ଥର୍ସଡେ, ଫ୍ରାଇଡେ। ଫ୍ରାଇଡେ ପରେ ପୁଣି କୋଉଠି ଟ୍ୟୁଜଡେ, ଫ୍ରାଇଡେ ପରେ ସାଟରଡେ। ତ ଏଇ ଯୋଉ ପିକ୍ଚର ସବୁ ଅଛି ଭେଜିଟେବଲ୍ସ ଆଉ ଫ୍ରୁଟ୍ସ, ତାକୁ ଶୋ ମି ବାନାନା ସେ ଦେଖେଇ ଦଉଛି, ସବୁ କହି ବି ଦଉଛି। ଦେଖିବା କଣ କହୁଛି ଏବେ। ମାମା, show me apple. Apple. Mama, where is apple? Show me, କୋଉଠି ଅଛି ଆପଲ କାଇଁ? ଏଇ show me banana, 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 banana କାଇଁ? ଏଇ show me watermelon, watermelon, watermelon. Yes. Show me guava, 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 guava. ନାଇଁ, guava, where is guava? Guava ପିଜୁଳି। No, this is guava, ପିଜୁଳି। Where is strawberry? Strawberry, strawberry, strawberry. ହଁ, ଖୋଜ ଖୋଜ, ଷ୍ଟ୍ରବେରୀ କୋଉଠି ଅଛି? ଖୋଜ ଖୋଜ, ଷ୍ଟ୍ରବେରୀ କୋଉଠି ଅଛି? କୋଉଠି ଅଛି ଷ୍ଟ୍ରବେରୀ? କୋଉଠି ଷ୍ଟ୍ରବେରୀ? ଏଇଠି strawberry. Where is grapes? Grapes, grapes. ଅଙ୍ଗୁର କୋଉଠି ଅଛି? ଗ୍ରେପ୍ସ, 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 ଗ୍ରେପ୍ସ କୋଉଠି? ଏଇ, very good. Where is lemon? Lemon ଏଇ। Where is pineapple? Pineapple, pineapple ଏଇ, ଭେରି ଗୁଡ୍। ମାମା, ଟମାଟୋ, ଟମାଟୋ, ଟମାଟୋ। ନାଇଁ ନାଇଁ, ଟମାଟୋ କୋଉଠି ଅଛି? ଟମାଟୋ ଦେଖ କୋଉଠି ଅଛି, ଦେଖ ସବୁଆଡେ ଦେଖ, ଉପରେ ଦେଖ, ତଳେ ଦେଖ, ସବୁ ଦେଖ। ଟମାଟୋ କାଇଁ? ୟେସ୍। କ୍ୟାରଟ, କ୍ୟାରଟ, ଗାଜର, କ୍ୟାରଟ ଏଇ। Onion, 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 onion କାଇଁ? ଅନିୟନ, ପିଆଜ କୋଉଠି ଅଛି? ଅନିୟନ ଏଇ। ଆଉ ହେଲା ବିଟର ଗୁଡ କାଇଁ? ବିଟର ଗୁଡ, ତମେ ବହୁତ ବିଟର ଗୁଡ ଖାଅ ନା? କଲରା କିଏ ଖାଏ? କିଏ ଖାଏ କଲରା? ସେଇ ବିଟର ଗୁଡ। ଏଇ ତ ପିକ୍ଚର କିଛି ଦେଖିଲେ, ସେ ନାଁ ସବୁ କହିଲେ, ଦେଖେଇ ଦଉଛି। ତ ଡୋମେଷ୍ଟିକ ଆନିମାଲ, ୱାଇଲ୍ଡ ଆନିମାଲ ସବୁ କହିଦଉଛି। ଗୁଡ ହ୍ୟାବିଟ୍ ମାନେ ହ୍ୟାବିଟ୍ ଟିକେ କହିବ ସମସ୍ତଙ୍କୁ, କହିବନି? ତା ମୁଡ୍ ଉପରେ ଡିପେଣ୍ଡ କରେ। ଛୋଟ ପିଲା ଜାଣିଥିବେ, ଛୋଟ ପିଲାଙ୍କ ମୁଡ୍ ଉପରେ ସବୁ ଡିପେଣ୍ଡ କରେ। ତ ବେସିକଲି ଛୁଆମାନେ ଏମିତି ବି କହୁଥିବେ, କ୍ୟାମେରା ସାମ୍ନାରେ ସେମାନେ କହିବାକୁ ପସନ୍ଦ କରନ୍ତିନି, କାରଣ ଛୋଟ ଛୁଆ ମୋବାଇଲ ସାମ୍ନାରେ ସେମାନେ ଟିକେ ଡିଷ୍ଟର୍ବ ହୁଅନ୍ତି। ତ ଏମିତି ଚାଲିଛି, ଛୋଟ ମୋଟ କିଛି କିଛି ଟିକେ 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 ତା ଲାଗି ଲାଗି ତାକୁ ଟିକେ ଶିଖଉଛି। ତାପରେ ଛୋଟ ପିଲାଙ୍କୁ ଯେତେ ଆମେ ଶିଖିବା, ସେମାନେ ଶୀଘ୍ର ଶୀଘ୍ର କ୍ୟାଚ୍ କରିବେ, ଶୀଘ୍ର ଶିଖିବେ। ଖାଇବ? ଆଚ୍ଛା, ସେ ଭାତ ଖାଇବ। ତ ଚାଲନ୍ତୁ, ଠିକ ଅଛି। ଆଜି ଏଇ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସେ ଆପଣଙ୍କର ବହୁତ ସାରା ଭଲ ପାଇବା ଦେବେ, ବ୍ଲେସିଂ ଦେବେ। ମୋ ମାମା ବି ସମସ୍ତଙ୍କୁ ବାଇ କରିବ। ଆଚ୍ଛା ମାମା, ବାଇ କରିଦିଅ ସମସ୍ତଙ୍କୁ। କରିବନି? ନାଇଁ, ସେ ବାଇ କରିବନି। ଆଚ୍ଛା ତାହେଲେ ଏ ମୋବାଇଲ ଦେଖି ଭିଡ଼ିଓ ଦଉଛି। ଆଚ୍ଛା ଠିକ ଅଛି, ତାହେଲେ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଇ ବାଇ। ତମେ କରିବ? କର, ବାଇ ବାଇ କର। ନାଇଁ, ସେ ବାଇ ବାଇ କରିବନି, କିନ୍ତୁ ମୋବାଇଲ ନେଇକି ପଳେଇବ। ସେ ଭାତ ଖାଇବ, ତେଣୁ ମୋବାଇଲ ଟିକେ ଦେଖିକି ଖାଇବ। ଠିକ ଅଛି, ମୁଁ ରଖିଦେଲି, ବାଇ।
ତ ଆହୁରି ସେ ଶିଖିଛି, ବହୁତ ସାରା ରାଇମ୍ସ ଶିଖିଛି। ଜନି ଜନି ହିନ୍ଦୀରେ, ମଛଲି ଜଲ କି ରାନୀ ହେ, ଟୁଆଁ ଟୁଇଁ ଓଡ଼ିଆରେ ଯେଉଁ ଟୁଆଁ ଟୁଇଁ, ଆ ଆରେ ବାଇ ଚଢ଼େଇ, ଆଉ ୱାନ୍ ଟୁ ବକଲ ମାଇ ସୁ, ଏମିତିକା ସିଏ କହିବ। କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ତେଣୁ ମୁଁ ନିହାତି ଭାବେ ଆଉ ଗୋଟେ ଭିଡ଼ିଓ ପକେଇବି ଶ୍ରୀର ତାର ଡେଲି ରୁଟିନ୍ ଉପରେ, ଆଉ ତାର ଏ ରାଇମ୍ସ ନିହାତି ଭାବେ ସେ ଭିଡ଼ିଓରେ ମୁଁ ସେୟାର କରିବି, ଆପଣ ସହିତ ଦେଖିବେ। କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ ହେଇଯାଉଛି, ଗୋଟେ ଭିଡ଼ିଓ କଲାକୁ ମୋତେ ମିନିମମ୍ 20 ମିନିଟ୍ସ ଉପରକୁ ହେଇଯାଉଛି, କାରଣ ଛୋଟ ପିଲା ଗୋଟେ ଗୋଟେ ଲେଟର ସେ ପଢ଼ିକି କହିଲାକୁ ଟାଇମ୍ ଟିକେ ହେଇଗଲା, ମୋର ଭିଡ଼ିଓ ଲଙ୍ଗ ହେଇଗଲା। ତେଣୁ ଏ ଭିଡ଼ିଓରେ ମୁଁ ତାର ରାଇମ୍ସଟା ପକଉନି। ନିହାତି ଭାବେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ହଁ ନା ମାମା? କହିଦେ ଓକେ, କହିଦେ ଓକେ। ହଁ।